ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲର କଫି ବନେଇବା ଶିଖିବା। ତା ସହିତ ଗୋଟେ ସୁନ୍ଦର ଡିଜାଇନ୍ ମଧ୍ୟ କେମିତି ତିଆରି ହେଇପାରିବ ଜାଣିବା। କଫି ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେଥିରେ 2ରୁ 3 ଚାମଚ କଫିର ପାଉଡ଼ର ଦେବା। ତା ସହିତ 2ରୁ 3 ଚାମଚ ଚିନି ଦେବା। ଆଉ ତା ସହିତ 2ରୁ 3 ଖଣ୍ଡ ବରଫ ଦେଇ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ କଫି ଉପରେ ଲେୟାର ଦେବା ପାଇଁ ଗୋଟେ ଝାଗ ତିଆରି କରିବା। ଏହାକୁ ଆମେ 10ରୁ 15 ମିନିଟ୍ ଯାଏଁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଠି ମୁଁ ପାଖାପାଖି 10ରୁ 15 ମିନିଟ୍ ଗ୍ରାଇଣ୍ଡିଙ୍ଗ କଲା ପରେ ଗୋଟେ ଝାଗ ତିଆରି ହେଇଯାଇଛି। ଏହାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏହାକୁ ଆମେ ପରେ ୟୁଜ୍ କରିବା। ତାପରେ ସେଇ ସେମ୍ ଜାର୍ରେ ଆମେ 2ରୁ 3 କପ୍ କ୍ଷୀର ନେବା। ମନେ ରଖନ୍ତୁ, ଆପଣ ଯଦି ହଟ୍ କଫି ବନେଇବା ପାଇଁ ଚାହୁଁଛନ୍ତି, ଗରମ କ୍ଷୀର ନେବେ, ଆଉ ଯଦି କୋଲ୍ଡ କଫି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ କ୍ଷୀରକୁ ଥଣ୍ଡା କରିନେବେ। ତାପରେ ସେଥିରେ କିଛି ବରଫ ଖଣ୍ଡ ଦେବେ। ଆଉ ତାପରେ ମୁଁ ଏଠି ଚକୋଲେଟ୍ ସିରପ୍ ଦେଇଛି। ଆପଣଙ୍କ ପାଖରେ ଯଦି ଚକୋଲେଟ୍ ସିରପ୍ ନାହିଁ, ତାହେଲେ ଆପଣ ଡେରି ମିଲ୍କ ଚକୋଲେଟ୍କୁ ୟୁଜ୍ କରିପାରିବେ। ତାପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏମିତିକା ଗୋଟେ ପେପର ନେବା। ଆପଣ ଚାହିଁଲେ ଯେକୌଣସି ପେପର ନେଇପାରିବେ। ତାକୁ ଏମିତି ଅଧାରୁ ଫୋଲ୍ଡ କରି ଗୋଟେ ହାଫ୍ ହାର୍ଟ ତିଆରି କରିବା। ଦେଖନ୍ତୁ, ଏଠି ମୁଁ କେମିତି ବନଉଛି। ଆଉ ତାପରେ ଆମେ ଏହାକୁ କଇଁଚି ସାହାଯ୍ୟରେ କାଟି ନେବା। ତାପରେ ଆମେ ଗୋଟେ କପ୍ କିମ୍ବା ଗ୍ଲାସ୍ ନେବା। ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା କ୍ଷୀରକୁ ଦେଇଦେବା। ତାପରେ ଆମେ ବନେଇ ରଖିଥିବା ଝାଗକୁ ତା ଉପରେ ଦେଇ ମେଲ୍ ଭଲ ଭାବରେ ମିଶାଇ ନେବା। ତାପରେ ଆମେ କାଟିକି ରଖିଥିବା ହାର୍ଟର ପେପରଟିକୁ କେୟାରଫୁଲି ଭାବରେ ରଖିବା। ତା ଉପରେ ଗୋଟେ ଛଙ୍କା କିମ୍ବା ଚାଲୁଣି ସାହାଯ୍ୟରେ କିଛି କଫି ପାଉଡ଼ର, ନହେଲେ ଆପଣ ବର୍ନଭିଟା ବି ନେଇପାରିବେ, ଏମିତିଆ ପକେଇବେ। ଦେଖନ୍ତୁ, ଗୋଟେ ସୁନ୍ଦର ଡିଜାଇନ୍ ଆମର ଏଠି ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହିଲି, ନମସ୍କାର।